ଟିସୁ ତନ୍ତ୍ର। ଟିସୁ, ଆମ ଜୀବ ଜଗତରେ ଯେତେ ସବୁ ପ୍ରାଣୀ ଉଦ୍ଭିଦ ସବୁ ଅଛନ୍ତି, ପ୍ରାୟତଃ ତାଙ୍କ ଶରୀର ଏକ ବା ଏକାଧିକ କୋଷକୁ ନେଇ ଗଠିତ ହେଲା। ସେମାନଙ୍କ ମଧ୍ୟରେ ଉଭୟ ଏକକୋଷୀ, ବହୁକୋଷୀ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଏସବୁ ଅନ୍ତର୍ଭୁକ୍ତ ହେଲା। ଆମର ଟିସୁଟା ଆକ୍ଚୁଆଲି ଟିସୁ ମାନଙ୍କର କୋଷମାନଙ୍କର ଯେତେ ଏଇସବୁ କୋଷମାନଙ୍କର ସମାହାରକୁ କ'ଣ କୁହାଗଲା? ଟିସୁ। ତେଣୁ ସେ ଟିସୁ ପୁଣି ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ ହେଲା। ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଏକ ଅଙ୍ଗ କୁହାଯାଏ। ଉଦାହରଣ ସ୍ୱରୂପ ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ ଏସବୁ ହେଲା। ତେଣୁ ସେହିପରି ପତ୍ର, କାଣ୍ଡ, ଚେର ଇତ୍ୟାଦି ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ। ଆମର ଅଙ୍ଗ ସଂସ୍ଥାନଟା ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ ହେଲା। ଗୋଟେ ରକ୍ତ ସଞ୍ଚାଳନ ସଂସ୍ଥାନ, ଆଉ ଗୋଟେ ହେଉଛି ପରିପାକ ସଂସ୍ଥାନ, ରେଚନ, ଶ୍ୱସନ ଇତ୍ୟାଦି ହେଲା। ଆଉ ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ ଜୀବ ଶରୀରର ଗଠନ ସମ୍ଭବ ହୋଇଥାଏ। ଆଉ ସାଧାରଣ ପ୍ରାଣୀ ଟିସୁ କହିଲେ, ପ୍ରାଣୀ ଟିସୁ ଯେଉଁଟାକି ଆମର ଆମ ପ୍ରାଣୀ କହିଲେ କେଉଁଟା? ଏଇ ମଣିଷ, ପଶୁ, ପକ୍ଷୀ ଇତ୍ୟାଦି ଏ ପ୍ରାଣୀ। ତ ଶ୍ୱାସକ୍ରିୟା ବେଳେ ପ୍ରାୟତଃ ଛାତିରେ ଆମେ ସ୍ପନ୍ଦନ ଅନୁଭବ କରୁ। ତ ଚାଲିବା, ଧାଇଁବା ଇତ୍ୟାଦି ବେଳେ ଗୋଡ଼ର ବି ସଞ୍ଚାଳନ ହୁଏ। ତ ଆମକୁ ଭାବିବାର ଅଛି ଯେ ଅଙ୍ଗ ଗୁଡ଼ିକ ସଞ୍ଚାଳନ କେମିତି ହୁଏ ହେଲା। ଏପରି ଏହା ପାଇଁ ଆମର କେତେ ବିଶେଷ କୋଷ ବି ସବୁ ଅଛି, ଯାହାକୁ ଆମେ ପେଶୀ କୋଷ ବୋଲି କହୁ।